ଦେବକୀ ବସୁଦେବଙ୍କ କୋଳରୁ ଅଷ୍ଟମ ଗର୍ଭରେ ଶ୍ରୀକୃଷ୍ଣ ଜନ୍ମ ନେଇ ମଥୁରାର ଗୋପପୁର ଗଲେ। ଗୋପପୁର ଲୀଳା ସାରି, ମହାଭାରତ ସାରି ଦ୍ୱାରିକା ଗଲେ। ଦ୍ୱାରିକାରେ ଦ୍ୱାପର ଯୁଗ ଶେଷ କରି କଳିଯୁଗ ଆରମ୍ଭ କଲେ। କଳିଯୁଗରେ ଏବେ ବି ବିଶ୍ୱାସ କରାଯାଏ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଶ୍ରୀକୃଷ୍ଣଙ୍କର ସେ ଯୋଉ ବ୍ରହ୍ମ ଟିକକ ରହିଯାଇଥିଲା ଅପଡ଼ା ହେଇ, ଆଜି ବି ସେଠି ଅଛି ଏବଂ ସାରା ବିଶ୍ୱ ଦରବାରରେ ନିଆଁ ଲଗାଇ।